ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦ୍ୱାଦଶ ରବିବାରର ପଦାର୍ପଣ କରିଅଛୁ ଏବଂ ଏହି ରବିବାର ଆମମାନଙ୍କୁ ଧ୍ୟାନ କରିବା ପାଇଁ ଦିଏ ଆମ ଜୀବନର ଗୋଟିଏ ମହତ୍ଵ, ରହସ୍ୟମୟ ଏବଂ ଦୃଢ଼ମୟ ସ୍ୱର୍ଗୀୟ ପ୍ରଭା, ସ୍ୱର୍ଗୀୟର ଗୋଟିଏ ଅଂଶ ଯାହା ଆମ ଜୀବନରେ ଅଛି, ତାହା ହେଉଛି ବିଶ୍ୱାସ। ଏବଂ ଆମେ ଜାଣିଛୁ, ଯେତେବେଳେ ଆମେ ଏହି ମହାମାରୀ, କରୋନା ମହାମାରୀରେ ଗତି କରୁଛୁ, ଆମ ବିଶ୍ୱାସକୁ ପରୀକ୍ଷା ଆସିଥାଏ। ଯେପରିକି ଆଜିର ସୁସମାଚାରରେ ଶିଷ୍ୟମାନଙ୍କୁ ବିଶ୍ୱାସର ପରୀକ୍ଷା ଆସିଅଛି। ଯେତେବେଳେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଗାଲିଲି ସାଗରରେ ସେମାନେ ଯାତ୍ରା କରୁଥିଲେ, ନଦୀରେ ଯାତ୍ରା କରୁଥିଲେ, ସେ ସମୟରେ ଗୋଟିଏ ବହୁତ ଝଡ଼ ତୋଫାନ ଆସିଥିଲା ଏବଂ ଏଇ ଝଡ଼ ତୋଫାନ ଆସିଥିବା ସମୟରେ ସମସ୍ତେ ଶୋଇଥିଲେ ଏବଂ ଯୀଶୁ ମଧ୍ୟ ତାଙ୍କ ସହିତ ଶୋଇଥିଲେ। ଏବଂ ସେ ସମୟରେ ସମସ୍ତେ ଚିତ୍କାର କରି ଉଠିଲେ, "ଆମମାନଙ୍କୁ ରକ୍ଷା କର, ଆମମାନଙ୍କୁ ରକ୍ଷା କର।" ଏବଂ ଏହି ଝଡ଼ ତୋଫାନ ଗୋଟିଏ ପ୍ରାକୃତିକ ଘଟଣା ଥିଲା ଏବଂ ଏହି ପ୍ରାକୃତିକ ଘଟଣାକୁ କିଏ ହେଲେ ରକ୍ଷା କରିପାରିବ ନାହିଁ। କେବଳ ସ୍ୱୟଂ ପ୍ରଭୁ, ସ୍ୱୟଂ ଭଗବାନ ହିଁ ସେମାନଙ୍କୁ ରକ୍ଷା କରିପାରିବ। ଏବଂ ଶିଷ୍ୟମାନେ ଜାଣିଥିଲେ ଯେ ସେମାନଙ୍କର ସହିତ ଅଛନ୍ତି ଯୀଶୁ ନିଜେ, ପ୍ରଭୁ ନିଜେ, କିନ୍ତୁ ସେମାନେ ଶୋଇପଡ଼ିଥିଲେ। ନିଦ୍ରାରେ କେବଳ ନୁହଁ, ତାଙ୍କ ବିଶ୍ୱାସରେ ଶୋଇପଡ଼ିଥିଲେ। ତାଙ୍କର ବିଶ୍ୱାସକୁ ଗୋଟିଏ ପରୀକ୍ଷା ଆସିଥିଲା ଯେ ସେ ସମୟରେ ପ୍ରଭୁଙ୍କୁ ସେମାନେ ମନେ ପକାଇବେ କି ନାହିଁ। ସେହିପରି ଆମମାନେ ମଧ୍ୟ ବାଇବେଲରେ ଅନେକ ବିଶ୍ୱାସର ଟେଷ୍ଟିଂ, ପରୀକ୍ଷା ମାନେ ଶୁଣିଥାଉ, ପଢ଼ିଥାଉ ଏବଂ ଆମ ଜୀବନରେ ମଧ୍ୟ ନିଭାଇଅଛୁ। ଆମେ ଜୋବ ଗ୍ରନ୍ଥ ପାଠରେ ଆମେ ପଢ଼ିଛୁ ଏବଂ ଆଜିର ପ୍ରଥମ ପଠନରେ ମଧ୍ୟ ଜୋବକୁ ଅନେକ ପ୍ରକାର ପରୀକ୍ଷା ଆସିଲା। ତାଙ୍କର ସମସ୍ତ ଧନ ସମ୍ପତ୍ତି ଏବଂ ତାଙ୍କର ଜୀବନ ମଧ୍ୟ ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସକୁ ସେ ହରାଇ ନଥିଲେ। ପ୍ରଭୁଙ୍କଠାରେ, ପ୍ରଭୁଙ୍କ ସହିତ ଦୃଢ଼ ବିଶ୍ୱାସ ଥିଲା ଏବଂ ସେଇ ବିଶ୍ୱାସରୁ, ସେଇ ଝଡ଼ରୁ, ସେ ବିଶ୍ୱାସ ଜୀବନରେ ତାଙ୍କ ସମସ୍ତ କିଛି ଝଡ଼ରୁ ସେ ବଞ୍ଚି ରହିପାରିଥିଲେ ଏବଂ ସେଇ ଝଡ଼ରୁ ସେ ପାର ହୋଇଯାଇଥିଲେ ଏବଂ ତାଙ୍କର ବିଶ୍ୱାସକୁ ହରାଇ ନଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ମଧ୍ୟ ଏଇ କରୋନା ସମୟରେ ଆମମାନଙ୍କୁ ଆମ ବିଶ୍ୱାସକୁ ପରୀକ୍ଷା କରାଯାଉଛି। ଆମେ ସମସ୍ତେ ବର୍ତ୍ତମାନ ଘରେ ଅଛୁ। ହୁଏତ ଆମେ ଚର୍ଚ୍ଚକୁ ଯାଇପାରୁନାହୁଁ, ହୁଏତ ଆମେ ନିଜେ ଘରେ ବସି ପ୍ରାର୍ଥନା କରୁଛୁ, କିନ୍ତୁ ଆମ ବିଶ୍ୱାସକୁ ଗୋଟେ ପରୀକ୍ଷା ଆସୁଛି। ଗୋଟେ ସ୍ୱର୍ଗୀୟର ଗୋଟିଏ ପ୍ରଭୁ ଦେଇଥିବା ସେଇ ବିଶ୍ୱାସ ଯାହା ଆମେ ଗ୍ରହଣ କରିଛୁ ସମସ୍ତେ ଖ୍ରୀଷ୍ଟିଆନ ହିସାବରେ, ଆମମାନଙ୍କୁ କେବଳ ପ୍ରାକୃତିକ ଏଇ ମହାମାରୀ ଭୟ ନାହିଁ, କିନ୍ତୁ ଆମମାନଙ୍କୁ ନିଜେ କରିଥିବା, ମଣିଷ କରିଥିବା ସେଇ ଝଡ଼ ତୋଫାନ, ସେଇ ସମସ୍ୟାକୁ ମଧ୍ୟ ଆମମାନେ ଡରିଥାଉ। କେବଳ ମହାମାରୀକୁ ଆମେ ଡରୁନାହୁଁ, କିନ୍ତୁ ଆମେ ନିଜେ ସୃଷ୍ଟି କରିଥିବା ସେଇ ମହାମାରୀକୁ ଆମମାନେ ଡରୁଛୁ। ଏବଂ ହୁଏତ ଆମମାନଙ୍କର ଦୈନନ୍ଦିନ ଜୀବନରେ ସାନ ଝଡ଼ ଆସିଥାଏ ଏବଂ ବଡ଼ ତୋଫାନ ମଧ୍ୟ ଆସିଥାଏ।
ବିଶେଷ କରି ଆମମାନଙ୍କର ମୌଳିକତା ଜୀବନରେ ବଞ୍ଚିବା ପାଇଁ। ହୁଏତ କାହାର ଏ ସମୟରେ ଆର୍ଥିକ ଅବସ୍ଥା ଅଛି, ହୁଏତ ଅନେକ ଲୋକ ମରିଯାଇଛନ୍ତି, ନିଜର ପ୍ରିୟ ବନ୍ଧୁମାନେ, ଭାଇ ଭଉଣୀମାନେ, ବାପାମାନେ ମରିଯାଇଛନ୍ତି। ହୁଏତ ଏ କରୋନା ସମୟରେ ଅନେକ ଲୋକ ଅସୁସ୍ଥତାରେ ଅଛନ୍ତି, ହୁଏତ କାହା ଘର ଚୋରି ହେଇଯାଇଛି, ହୁଏତ ଅନେକ ଗୁଜବ ସୃଷ୍ଟି ହେଉଛି, ବେକାରୀ ସମସ୍ୟା ବଢ଼ୁଛି ଏବଂ ବୃଦ୍ଧାବସ୍ଥାରେ କେତେ ଜଣ ଥିବେ, ସମସ୍ତଙ୍କ ଜୀବନର କେତେକ କାମ ବିଫଳତା ହେଇଥିବ। ଏବଂ ଏସବୁ ଯଦି ଆମେ ତାଲିକା କରିବା, ଆମମାନଙ୍କର ଜୀବନରେ ଏହି ପ୍ରାକୃତିକ ଅପ୍ରାକୃତିକ ଝଡ଼ ତୋଫାନ କିମ୍ବା ସମସ୍ୟା ଅସୁବିଧା ଆମର ତାଲିକା ଅସୀମ ହେଇଯିବ ଏବଂ ଏସବୁକୁ ଆମେ ଭୟ କରୁଛୁ ନିଶ୍ଚିନ୍ତରେ। କିନ୍ତୁ ଆଜି ସେଇ ଭୟ ଯେଉଁଟାକି ଆଜି ଯୀଶୁ ସେମାନଙ୍କୁ ସେଇ ଭୟରୁ ବାହାରିବା ପାଇଁ ଯୀଶୁ ଆଜି ସାହସ ଦେଉଛନ୍ତି, ଭୟ କର ନାହିଁ। ଯଦି ଆମେ ପ୍ରଶ୍ନ କରିବା, କାହା ଉପରେ ଆମେ ଯଥେଷ୍ଟ ବିଶ୍ୱାସ କରୁଛୁ ଏବଂ ସେଇ ପାଇଁ ହିଁ ଆମମାନଙ୍କର ବିଶ୍ୱାସକୁ ପରୀକ୍ଷା ଆସୁଛି। ଆମେ ହୁଏତ ଏଇ ସମସ୍ୟାମାନଙ୍କ ଉପରେ ବହୁତ ଆମେ ବିଶ୍ୱାସ କରୁଛୁ, ଏଇ ଜିନିଷମାନଙ୍କ ଉପରେ, କିନ୍ତୁ ଆମର ନିଜର ଜୀବନରେ କିମ୍ବା ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁନାହୁଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ଦୈନନ୍ଦିନ ଜୀବନରେ ଆମର ବିଶ୍ୱାସର ପରୀକ୍ଷା ଅନେକ ଥର ଆସିଥାଇପାରେ, ପ୍ରତିଦିନ ଆସିଥାଇପାରେ। ତେଣୁ ଆମେ ବିଶ୍ୱାସକୁ ବୁଝିବା ପାଇଁ ହେଲେ ଏବଂ ଆଜିର ସୁସମାଚାରର ଗୁରୁତ୍ୱ ବୁଝିବା ପାଇଁ ହେଲେ ଆମମାନଙ୍କୁ ଆମର ବିଶ୍ୱାସକୁ ଆମର ଗୋଟିଏ ଅଂଶ କରିବାର ଅଛି। ବିଶ୍ୱାସ ଆମେ ନାନା ପ୍ରକାର ଭାବେ ବୁଝିଥାଉ। ଗୋଟିଏ ଆମେ ବୁଝିଥାଉ ଆମର ମନ, ଆମର ଜୀବନ, ଯେଉଁଟାକି ଆମେ କହୁଛୁ ବିଶ୍ୱାସ ଗୋଟିଏ ବିଲିଭିଂ। ବିଲିଭିଂ ହେଉଛି ଆମମାନଙ୍କର ଗୋଟିଏ ବଡ଼ ରହସ୍ୟ, ଗଭୀରତା ଜ୍ଞାନ, ବିଲିଭିଂ। ତେଣୁ ପ୍ରଥମ ବିଶ୍ୱାସର ଅର୍ଥ ହେଉଛି ଏବଂ ବିଶ୍ୱାସ ପ୍ରଥମ ଦିଗର ପରିମାପ ହେଉଛି ବିଲିଭିଂ। ତାର ଅର୍ଥ ହେଉଛି ଅନ୍ୟମାନଙ୍କ ଉପରେ ଗଭୀର ଜ୍ଞାନ ପାଇବାଟା। ଏବଂ ଏଇଠି ଆମେ ଗଭୀର ଜ୍ଞାନ, ଯୀଶୁଙ୍କର ସେଇ ଗଭୀର ଜ୍ଞାନକୁ ଆମେ ପାଇବାର ଅଛି। ମୋର ପ୍ରଭୁ ଏବଂ ମୋର ଈଶ୍ୱର ଭାବରେ ମୁଁ ଜାଣିବାର ଅଛି, ଯାହା ଆମେ ପଢ଼ିଥାଉ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 28 ପଦରେ। ଏଇଟା ହେଉଛି ପ୍ରଥମ ଆମମାନଙ୍କର ଦିଗଦର୍ଶନ ଏବଂ ପରିମାପ ହେଉଛି ବିଶ୍ୱାସ, ବିଲିଭିଂ। ଏବଂ ବିଲିଭିଂର ପୁଣି ମୁଁ କହୁଛି ଅର୍ଥ ହେଉଛି ନିଜ ବିଷୟରେ, ପ୍ରଭୁଙ୍କ ବିଷୟରେ, ଅନ୍ୟମାନଙ୍କ ବିଷୟରେ ଗଭୀର ଜ୍ଞାନ ଅର୍ଜନ କରିବା। ଏବଂ ନିଶ୍ଚିନ୍ତରେ ଆମମାନଙ୍କୁ ଯୀଶୁଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ ଅନେକ ଗଭୀର ଜ୍ଞାନ ଅର୍ଜନ କରିବା ଅଛି। ତାହା ଆମେ ପଢ଼ିଥାଉ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 28 ପଦରେ। ଏବଂ ଦ୍ୱିତୀୟ ହେଉଛି ବିଶ୍ୱାସର ଦ୍ୱିତୀୟ ଦିଗ ହେଉଛି ଡୁଇଂ, ଯେଉଁଟାକି ସାଧୁ ଜେମ୍ସ କିମ୍ବା ସାଧୁ ଯାକବ ଆମମାନଙ୍କୁ କୁହନ୍ତି। ଆମମାନଙ୍କୁ ସେଇ ବିଶ୍ୱାସକୁ କାର୍ଯ୍ୟରେ, ଆମମାନଙ୍କ ଜୀବନ ସେବାରେ ତାକୁ ଅଭ୍ୟାସ କରିବାର ଅଛି, ଅଭ୍ୟାସ କରିବାର ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେ ପଢ଼ିଥାଉ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 7 21 ପଦରେ ଆମେ ପଢ଼ିଥାଉ, ଖ୍ରୀଷ୍ଟ ନିଜେ ଶିକ୍ଷା ଦେଉଛନ୍ତି, ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି ଚିତ୍କାର କରନ୍ତି ସେମାନଙ୍କ ମଧ୍ୟରୁ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, କେବଳ ଯିଏ ସ୍ୱର୍ଗରେ ମୋର ପିତାଙ୍କ ଇଚ୍ଛା ପାଳନ କରନ୍ତି। ଆଜିର ଗୋଟିଏ ଅନୁଭୂତି ମଧ୍ୟ ସୁସମାଚାରରେ, ଯେତେବେଳେ ଶିଷ୍ୟମାନେ ଯେତେବେଳେ ଝଡ଼ ତୋଫାନ ହେଲା ଗାଲିଲି ସାଗରରେ, ସେମାନେ ଯୀଶୁଙ୍କୁ ଚିତ୍କାର କରୁଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ହଜି ଯାଇଥିଲା ଯୀଶୁଙ୍କ ଉପରେ। ତେଣୁ ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ସେଇ ସବୁ ବିଶ୍ୱାସ ନ କରି ସେମାନେ ସେ ଝଡ଼ ତୋଫାନ ଉପରେ ବିଶ୍ୱାସ କରୁଛନ୍ତି, ଜିନିଷ ଉପରେ ବିଶ୍ୱାସ କରୁଛନ୍ତି ଏବଂ ସେଇଟା ନିଶ୍ଚିତରେ ଆମର ବିଶ୍ୱାସକୁ ପ୍ରଶ୍ନ ଆସିଥାଏ। ଏବଂ ତୃତୀୟରେ, ବିଶ୍ୱାସର ତୃତୀୟ ଦିଗ ହେଉଛି, ପରିମାପ ହେଉଛି ଟ୍ରଷ୍ଟିଂ, ଯେଉଁଟାକି ଆମେ କହୁଛୁ ସମର୍ପଣ କରିବା, ନିଜକୁ ସମର୍ପଣ କରିବା। ଏବଂ ଗୋଟେ କହିଲି ବିଲିଭିଂ, ଗଭୀର ବିଶ୍ୱାସ। ଦ୍ୱିତୀୟରେ ଆମ ବିଶ୍ୱାସକୁ ଆମର କାର୍ଯ୍ୟରେ ପରିଣତ କରିବାର ଅଛି, ଡୁଇଂ। ଏବଂ ତୃତୀୟରେ ଆମେ ବିଶ୍ୱାସ ବୁଝିଥାଉ ଟ୍ରଷ୍ଟିଂ, ସମର୍ପଣ କରିବା। ଯେପରିକି ଏବ୍ରାହମ ମଧ୍ୟ ଅନେକ ଥର ତାଙ୍କ ପରୀକ୍ଷା ଆସିଥିଲା, ତାଙ୍କ ବିଶ୍ୱାସରେ ତାଙ୍କ ପୁତ୍ରଙ୍କୁ, ନିଜର ପୁତ୍ରକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ପାଇଁ, ବଳିଦାନ ଦେବା ପାଇଁ ତାଙ୍କ ବିଶ୍ୱାସକୁ ପରୀକ୍ଷା କରାଯାଇଥିଲା। କିନ୍ତୁ ସେ ପ୍ରଭୁଙ୍କର କଥା ଅମାନ୍ୟ ନ କରି, ପ୍ରଭୁଙ୍କର କଥା ଶୁଣି ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ସମର୍ପଣ କରିବା ପାଇଁ ଯାଉଥିଲେ ଏବଂ ପ୍ରଭୁ ତାଙ୍କୁ ତାଙ୍କର ଜୀବନରେ ଗୋଟିଏ ବିଶ୍ୱାସର ପିତା ବୋଲିକି ସୃଷ୍ଟି କରିଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନ ମଧ୍ୟ ଜୋବ ପୁସ୍ତକରେ ଆମେ ତାଙ୍କର ବିଶ୍ୱାସକୁ ପରୀକ୍ଷା ହେଇଥିଲା, ଟେଷ୍ଟିଂ। ଏଭ୍ରି ଟାଇମ୍ ଆମ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମ ଜୀବନରେ ଆମର ବିଶ୍ୱାସକୁ ପରୀକ୍ଷା କରାଯାଉଛି। ତେଣୁ ଆସନ୍ତୁ, ଏଇ ତିନିଟା ବିଶ୍ୱାସକୁ ବୁଝିବା ପାଇଁ ହେଲେ ଏବଂ ଆଜିର ଏହି ଦ୍ୱାଦଶ ରବିବାରରେ ଆମର ବିଶ୍ୱାସକୁ ଉପରେ ପ୍ରଶ୍ନ ଆସୁଛି, ସତରେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ ଅଛି କି ନାହିଁ? ଏବଂ ବିଶ୍ୱାସ 100% ହେଉଛି, 50-50 ନାହିଁ। 50-50 ହେଲେ ପୁଣି ଥରେ ଆମର ବିଶ୍ୱାସକୁ ପ୍ରଶ୍ନ ଆସିଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ସମୟରେ ଆମେ ବିଶେଷ କରି କରୋନା ମହାମାରୀ ସମୟରେ ଆମମାନଙ୍କ ବିଶ୍ୱାସକୁ ନିଶ୍ଚିତରେ ପରୀକ୍ଷା ଆସୁଛି। ଆମମାନଙ୍କର ପ୍ରଭୁଙ୍କ ସହିତ ଥିବା ସେଇ ବିଶ୍ୱାସ, ଭରସା ଏବଂ ଆମ ଜୀବନର ସବୁକିଛି ଜୀବନଯାପନରେ ଆମମାନଙ୍କୁ ପ୍ରଶ୍ନ ଆସୁଛି। ତେଣୁ ଆସନ୍ତୁ, ଆମେ ଆମ ବିଶ୍ୱାସକୁ ହରାଇବା ନାହିଁ, ପ୍ରଭୁଙ୍କଠାରେ ଆମର ଦୃଢ଼ତା ରଖିବା ଏବଂ ସମ୍ପର୍କତା ସ୍ଥାପନ କରି ନିଶ୍ଚିତରେ ଆମ ଜୀବନରେ ଯାତ୍ରା କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ନିଜକୁ ବିଶ୍ୱାସ କରେ ଯେ ପ୍ରଭୁ ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହୁଅନ୍ତି ଏବଂ ସେମାନଙ୍କୁ ଉଠାନ୍ତି। ଚାଲନ୍ତୁ, କିଛି ସମୟ ଆମେ ଆଜି ଏହି ରବିବାର ଦିନ ବିଶ୍ୱାସରେ ଏଇ ସପ୍ତାହରେ ଆମେ ବିଶ୍ୱାସ ବିଷୟରେ ଆମେ ଧ୍ୟାନ କରିବା ଏବଂ ଆମ ବିଶ୍ୱାସକୁ ମଜବୁତ ଏବଂ ଦୃଢ଼ କରିବା ପାଇଁ ଆମେ ପ୍ରାର୍ଥନା କରିବା। ସମସ୍ତଙ୍କୁ ମୋର ଏହି ସଙ୍କଟପୂର୍ଣ୍ଣ ସମୟରେ ଆମ ବିଶ୍ୱାସକୁ ମଜବୁତ କରିବା ପାଇଁ ମୁଁ ପ୍ରାର୍ଥନା କରେ ଏବଂ ଏହି କରୋନା ମହାମାରୀରୁ ଆମେ ବଞ୍ଚି ରହିବା ପାଇଁ ଏବଂ ସମସ୍ତେ ସୁସ୍ଥ ସବଳ ରହିବା ପାଇଁ ମୁଁ ପ୍ରାର୍ଥନା କରି ରହିଲି। ଧନ୍ୟବାଦ।